ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋର୍ଦ୍ଧାକୁ ଟପିଲା ହଟସ୍ପଟ ଯାଜପୁର। ଗୋଟିଏ ଦିନରେ ପୁଣି 8 ନୂଆ ଆକ୍ରାନ୍ତଙ୍କ ସହ ଜିଲ୍ଲାରେ 48 ଓ ରାଜ୍ୟରେ 157 ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ ଦିନରେ ସାମ୍ପଲ ଟେଷ୍ଟକୁ ଚାରିଗୁଣା କରାଯିବାକୁ ଯୋଜନା। କରୋନା ଲଢ଼େଇରେ ନୂଆ ଚ୍ୟାଲେଞ୍ଜ ପାଲଟିଛି ଯାଜପୁରର କଟିକଟା। 7 ଦିନରେ କେବଳ ଗୋଟିଏ ପଞ୍ଚାୟତରୁ ବାହାରିଲେଣି 21 ପଜିଟିଭ୍। ସ୍ଥାନୀୟ ଲୋକଙ୍କ ଦାୟିତ୍ୱହୀନତାକୁ ଦାୟୀ କଲେ ରାଜ୍ୟ ସରକାର। କ୍ୱାରେଣ୍ଟିନ୍ ନ ମାନି ବୁଲାବୁଲି ପାଇଁ ଏଭଳି ସ୍ଥିତି। ଅପରେସନ ଶୁଭଯାତ୍ରା। କେରଳ ଓ ଗୁଜରାଟରୁ ଟ୍ରେନ୍ରେ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ପହଞ୍ଚିବା କ୍ଷଣି ପଠାଯିବ କ୍ୱାରେଣ୍ଟିନ୍ ସେଣ୍ଟର। ସଡ଼କ ପଥରେ 12ଟି ଚେକ୍ ପଏଣ୍ଟରେ କଡ଼ା ଯାଞ୍ଚ। ତେଣେ ଆନ୍ଧ୍ର ଓ କର୍ଣ୍ଣାଟକ ସିଏମ୍ଙ୍କ ସହ କଥା ହେଲେ ନବୀନ। କରୋନା କାୟା ଭିତରେ ଘୋଷଯାତ୍ରାକୁ ନେଇ ବଢୁଛି ଚିନ୍ତା। ବିଶ୍ୱକର୍ମାଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରୁନଥିବାରୁ ପ୍ରଶ୍ନ ଉଠାଇଲେ ମୁଖ୍ୟ ମହାରଣା। ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଲା ଗରାବଡୁ ନିଯୋଗ। ଅସମ୍ଭାଳ ହେଲା କରୋନା ଦାଉ। କାମଧନ୍ଦା ନ ପାଇ ଭୋକ ବିକଳରେ କଂକ୍ରିଟ ମିକ୍ସଚର ମେସିନ୍ରେ ମହାରାଷ୍ଟ୍ରରୁ ଲକ୍ଷ୍ନୌ ଯିବା ବାଟରେ ଇନ୍ଦୋରରେ ଧରିଲା ପୋଲିସ। 18 ଶ୍ରମିକଙ୍କୁ ଉଦ୍ଧାର କରି ଘରକୁ ପଠାଇଲେ। ମହାରାଷ୍ଟ୍ରରେ ବେଲଗାମ କରୋନା ସ୍ଥିତି। 485 ମୃତ, 11,500ରୁ ଅଧିକ ଆକ୍ରାନ୍ତ। ଏପଟେ ଦେଶରେ 24 ଘଣ୍ଟାରେ 71 ମୃତ୍ୟୁ, 2293 ଆକ୍ରାନ୍ତ। ବିଶ୍ୱରେ 2,40,000 ଟପିଲା ମୃତ୍ୟୁ ସଂଖ୍ୟା। ଏବଂ ଗଣମାଧ୍ୟମ ସାମ୍ନାକୁ ଆସିଲେ କିମ୍ ଜଙ୍ଗ ଉନ୍। ମେ ଡେରେ ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ। କିମ୍ଙ୍କ ମୃତ୍ୟୁ ନେଇ ସାରା ବିଶ୍ୱରେ ଜୋର ଧରିଥିଲା ଚର୍ଚ୍ଚା। ରାଜ୍ୟର କରୋନା ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ଯାଜପୁର। ଉଭୟ ଆକ୍ରାନ୍ତ ଓ ସକ୍ରିୟ ସଂକ୍ରମିତ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାକୁ ଟପିଯାଇଛି ଯାଜପୁର ଜିଲ୍ଲା। ଏହି ଜିଲ୍ଲାରୁ ଆଜି ଗୋଟିଏ ଦିନରେ 8 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କେବଳ ଯାଜପୁରରେ ସଂକ୍ରମିତ ସଂଖ୍ୟା 48ରେ ପହଞ୍ଚିଛି। ଏହି 8 ଜଣ ନୂଆ ଆକ୍ରାନ୍ତଙ୍କ ବୟସ 24ରୁ 63 ବର୍ଷ ମଧ୍ୟରେ। ସେମାନଙ୍କ ଭିତରେ ଜଣେ 60 ବର୍ଷର ମହିଳା ଅଛନ୍ତି। 8 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବରୀ ଅଞ୍ଚଳର ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପଟେ ଆଜିର 8 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 157ରେ ପହଞ୍ଚିଛି। ଅନ୍ୟପକ୍ଷରେ ଆଜି ଭୁବନେଶ୍ୱରର ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 56ରେ ପହଞ୍ଚିଛି। ଆଉ 100 ଜଣ ସକ୍ରିୟ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। କରୋନା ଲଢ଼େଇରେ ନୂଆ ଚ୍ୟାଲେଞ୍ଜ ପାଲଟିଛି ଯାଜପୁରର କଟିକଟା। 7 ଦିନରେ କେବଳ ଗୋଟିଏ ପଞ୍ଚାୟତରୁ 21 ପଜିଟିଭ୍ ବାହାରିବା ପ୍ରଶାସନର ନିଦ ହଜାଇ ଦେଇଛି। ହେଲେ କଟିକଟାରେ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଇଁ ଆଜି ସ୍ଥାନୀୟ ଲୋକଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। କହିଛନ୍ତି, କ୍ୱାରେଣ୍ଟିନ୍ ନିୟମ ନ ମାନି ଲୋକେ ବୁଲାବୁଲି କରିବାରୁ ଏଭଳି ସ୍ଥିତି ଉପୁଜିଛି।
କରୋନା ଯୁଦ୍ଧରେ ନୂଆ ଚ୍ୟାଲେଞ୍ଜ ଯାଜପୁରର କଟିକଟା, ରାଜ୍ୟର ନୂଆ ହଟସ୍ପଟ। ଇଏ ରାଜ୍ୟର ଏକମାତ୍ର ପଞ୍ଚାୟତ ଯେଉଁଠୁ ଏଯାଏଁ ବାହାରିଲେଣି 21 ଜଣ କୋଭିଡ ପଜିଟିଭ। ଏପ୍ରିଲ 25 ତାରିଖରେ ପ୍ରଥମେ 4 ଜଣ ଚିହ୍ନଟ ହେଲେ, ଆଉ ମାତ୍ର ସପ୍ତାହକ ଭିତରେ 21ରେ ପହଞ୍ଚିଗଲା ସଂକ୍ରମିତଙ୍କ ସଂଖ୍ୟା। 5 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କଠୁ ଅନ୍ୟ 16 ଜଣଙ୍କୁ ବ୍ୟାପିଗଲା କୋଭିଡ ଭୂତାଣୁ। ପଜିଟିଭ ବାହାରିବା ଦିନରୁ ସାରା ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସତ୍ତ୍ୱେ ବି ଭିତରେ ଭିତରେ ମାଡ଼ି ଚାଲିଛି ଭୂତାଣୁ। ହେଲେ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଏଠି କାହିଁକି ବଢୁଛି ସଂଖ୍ୟା? ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଆଜି ସ୍ପଷ୍ଟ କରିଛନ୍ତି, ସେଠି ଲୋକେ କ୍ୱାରେଣ୍ଟିନ୍ ନିୟମ ସଠିକ୍ ଭାବେ ପାଳନ ନ କରି ବୁଲାବୁଲି କରିବାରୁ ଏଭଳି ସ୍ଥିତି ଉପୁଜିଛି। ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ସ୍ଥାନୀୟ ବାସିନ୍ଦା ବି କହିଛନ୍ତି, କିଛି ଅପରିନିୟମଦର୍ଶୀଙ୍କ ପାଇଁ ପୁରା ଅଞ୍ଚଳବାସୀ ଏବେ ବିପଦରେ।
ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି। ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।
ଯଦି କ୍ୱାରେଣ୍ଟାଇନ୍ରେ ରଖିକି ସେମାନଙ୍କ ସ୍ୱାବ୍ ଟେଷ୍ଟ ହେଇଥାନ୍ତା 14 ଦିନ ଭିତରେ, ତାହେଲେ ଆଉ ବ୍ୟାପି ନଥାନ୍ତା। ମାସେ ତ ପରେ, ମାସେ ପରେ ସ୍ୱାବ୍ ଟେଷ୍ଟ ହେଲା, ତାପରେ ବାହାରିଲା। ବାହାରିଲା ପରେ ସେମାନେ ସମସ୍ତଙ୍କୁ ଛୁଇଁ ସାରିଲେଣି, ସଂକ୍ରମଣ କରିସାରିଲେଣି। ସଚେତନ ଅଭାବ ହେଲା ପ୍ରଶାସନର, ଲୋକଙ୍କର, ଆଉ ସ୍ଥାନୀୟ ଲୋକଙ୍କର ବି ସଚେତନ ଅଭାବ, ଲୋକ ମାନିଲେନି କିଛି।
ଏପଟେ ସାମଗ୍ରିକ ଭାବେ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବି ବଢ଼ିଛି।
ଏପ୍ରିଲ 3ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ପରଠୁ ମାସେ ଭିତରେ ଜିଲ୍ଲାରେ 48କୁ ବଢ଼ିଗଲାଣି ସଂଖ୍ୟା। ଏପରିକି ଆକ୍ରାନ୍ତଙ୍କ ସଂଖ୍ୟାରେ ଖୋର୍ଦ୍ଧାକୁ ଟପିଗଲାଣି ଯାଜପୁର। ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କର ରହିଛି ବଙ୍ଗ ଲିଙ୍କ। ହେଲେ ଏତେ ଜଗିଲା ପରେ କେଉଁ ଗଳାବାଟ ଦେଇ ଏମାନେ ଜିଲ୍ଲାକୁ ପଶିଲେ ଏବଂ କ୍ୱାରେଣ୍ଟାଇନରେ ନ ରହି ରୋଗ ବଢ଼ାଇଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ସ୍ଥିତି ଏପରି ହୋଇଛି ଯେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ସିନା, ନିୟନ୍ତ୍ରଣର ନାଁ ନେଉନି। ସେପଟେ ସାରା ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ଜଟିଳ ବୋଲି ସ୍ୱୀକାର କରିବା ସହ କଟିକଟାର ସ୍ଥିତି ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ସ୍ଥାନୀୟ ନୋଡାଲ ଅଫିସର।
ସ୍ଥିତି ତ ବର୍ତ୍ତମାନ ତ ଏଠି ଭଲ ନାହିଁ, ଯାହା ହେଲେ ଭଲ ନାହିଁ ଏଠି। ଲୋକମାନେ ତ ଏବେ ଧୀରେ ଧୀରେ ବୁଝୁଛନ୍ତି, ବୁଝିବା ଟାଇମ୍ରେ ତ ବୁଝିଲେନି, ଏବେ ଧୀରେ ଧୀରେ ବୁଝୁଛନ୍ତି।
କୋଭିଡ ଲଢ଼େଇରେ 10% ଲୋକଙ୍କ ଅବହେଳା ସମସ୍ୟାକୁ 100 ଗୁଣ ବଢ଼ାଇ ଦିଏ। କଟିକଟା ତାର ବଡ଼ ଉଦାହରଣ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କରୋନା ସାମ୍ପଲ ଟେଷ୍ଟକୁ 4 ଗୁଣ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏବେ ଓଡ଼ିଶାରେ ଗୋଟିଏ କୋବାସ୍ ମେସିନ୍ କାର୍ଯ୍ୟ କରୁଥିବା ବେଳେ ଆଗକୁ ଆଉ 3ଟି କୋବାସ୍ ମେସିନ୍ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏଥିସହ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି ଯେ ଆଜି ସୁଦ୍ଧା ରାଜ୍ୟରେ ମୋଟ 36,593ଟି ସାମ୍ପଲ ଟେଷ୍ଟ ହୋଇଛି। ହାରାହାରି 235ଟି ଟେଷ୍ଟରେ ଗୋଟିଏ ରିପୋର୍ଟ ପଜିଟିଭ୍ ଆସୁଛି। ସେପଟେ ରାଜ୍ୟରେ ଆରୋଗ୍ୟ ହାର ରହିଛି 35%। ଅନ୍ୟପକ୍ଷରେ ପ୍ରତି 10.5 ଦିନରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ହେଉଛି।
ଯେକୌଣସି ବ୍ୟକ୍ତି ଆମେ ଉପଲବ୍ଧି କରୁଛି ସ୍ୱାସ୍ଥ୍ୟ ବିଭାଗ କି ତାଙ୍କର ସଂକ୍ରମିତ ହେବାର ସମ୍ଭାବନା ଅଛି, ଆମେ ତାଙ୍କର ଟେଷ୍ଟିଂ କରୁଛୁ। ଯେ ଆମେ over the last 6-7 weeks ଆମେ ଦ୍ରୁତ ଗତିରେ ଆମର ଟେଷ୍ଟିଂ କ୍ୟାପାସିଟି ଆମେ ବଢ଼ାଉଛୁ। ଆଗାମୀ ଦିନରେ ଆମେ ଆମର ଟେଷ୍ଟିଂକୁ ଆହୁରି ବଢ଼େଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବର୍ତ୍ତମାନ ଦିନକୁ ଯେଉଁ 2500 ସାମ୍ପୁଲ ଟେଷ୍ଟ କରୁଛୁ, ତାକୁ ଆମେ 4 ଗୁଣ 5 ଗୁଣ ବଢ଼େଇବୁ।
ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବସ୍ରେ ନିଜ ଖର୍ଚ୍ଚରେ ଘରକୁ ଫେରିବା ଆରମ୍ଭ କରିବା ପରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅପରେସନ ଶୁଭଯାତ୍ରା। ଏହି କ୍ରମରେ ଗତକାଲି କେରଳର ଏର୍ଣ୍ଣାକୁଲମରୁ ଗୋଟିଏ ଟ୍ରେନ୍ ଓ ଆଜି ଗୁଜରାଟର ସୁରତରୁ ଅନ୍ୟ ଏକ ଟ୍ରେନ୍ରେ ପ୍ରବାସୀ ଓଡ଼ିଆମାନେ ଯାତ୍ରା ଆରମ୍ଭ କରିଛନ୍ତି। ସେପଟେ ରାଜସ୍ଥାନ କୋଟାରୁ ବି ଫେରିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଏଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି।
କରୋନା ବିପତ୍ତି ବେଳେ ପ୍ରବାସୀଙ୍କ ଘର ବାହୁଡ଼ା। କିଏ ଟ୍ରେନ୍ରେ ଫେରୁଛନ୍ତି ତ ଆଉ କିଏ ବସ୍ରେ। ଗତକାଲି କେରଳର ଏର୍ଣ୍ଣାକୁଲମରୁ ପ୍ରଥମ ଟ୍ରେନ୍ଟି ବାହାରିଥିବା ବେଳେ ଆଜି ଅପରାହ୍ନରେ ଗୁଜରାଟ ସୁରତରୁ ବାହାରିଛି ଅନ୍ୟ ଏକ ଟ୍ରେନ୍। ଏହି ମିଶନର ନାଁ ରଖାଯାଇଛି ଅପରେସନ ଶୁଭଯାତ୍ରା। ଏର୍ଣ୍ଣାକୁଲମ ଛାଡ଼ିଥିବା ଟ୍ରେନ୍ରେ ରାଜ୍ୟର 23ଟି ଜିଲ୍ଲାର 1150 ଜଣ ଯାତ୍ରୀ ଅଛନ୍ତି। ତା ମଧ୍ୟରେ କନ୍ଧମାଳ ଜିଲ୍ଲାର ସର୍ବାଧିକ 382 ଜଣ ଯାତ୍ରୀ ଅଛନ୍ତି। ଦକ୍ଷିଣ ଓଡ଼ିଶା ଓ କନ୍ଧମାଳ ଜିଲ୍ଲାର ଯାତ୍ରୀମାନେ ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନ ଏବଂ ଅନ୍ୟ ଯାତ୍ରୀମାନେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ। ସେଠାରୁ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଆଜି ସୁରତ ଛାଡ଼ିଥିବା ଟ୍ରେନ୍ଟି ଜଗନ୍ନାଥପୁର ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବ। ଏଥିରେ ଅଧିକାଂଶ ଯାତ୍ରୀ ଗଞ୍ଜାମ ଜିଲ୍ଲାର ଅଛନ୍ତି।
ଆମେ ଯେତେବେଳେ ସେଇ ଲିଷ୍ଟଟି ପାଇଲୁ କାଲି 1150 ଜଣଙ୍କର, ତାକୁ ଆମେ ଚେକ୍ କଲୁ ଆମ ପୋର୍ଟାଲରେ। ସମସ୍ତ 1150 ଜଣ ନିଜକୁ ପଞ୍ଜୀକୃତ କରିଛନ୍ତି। ଏଥିରେ ସବୁଠୁ ଅଧିକା ଅଛନ୍ତି କନ୍ଧମାଳରୁ 382 ଜଣ, କେନ୍ଦ୍ରାପଡ଼ାରୁ ଅଛନ୍ତି 283 ଜଣ, ଗଞ୍ଜାମରୁ 130 ଜଣ, ଭଦ୍ରକରୁ 98 ଜଣ, କେଉଁଝରରୁ 88 ଜଣ।
ଯେମିତି ଲୋକ ଆସୁଛି, ତାଙ୍କ ପାଇଁ ଆମେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆମେ କରିଛୁ। ଡିଟେଲ ଅଛି ଆମ ପାଖରେ, ତାଙ୍କର ସବୁ ବ୍ୟବସ୍ଥା ଆମେ କରିବୁ।
आप सबको अपने वतन पहुंचाने की व्यवस्था भारत सरकार और गुजरात सरकार कर रही है। आपको थोड़ा धैर्य रखना पड़ेगा और जब तक आखिरी श्रमिक यहाँ से जो जिसको जाना है वो नहीं जाएगा, तब तक ये व्यवस्था चालू रहेगी।
ଏପଟେ ବିଭିନ୍ନ ରାଜ୍ୟରୁ ବସ୍ ଯୋଗେ ଫେରିବାରେ ଲାଗିଛନ୍ତି ପ୍ରବାସୀ ଓଡ଼ିଆ। ତେବେ ସୁରତରୁ ଆଉ 56 ଜଣଙ୍କୁ ଧରି ଗଞ୍ଜାମ ଫେରୁଥିବା ଏକ ବସ୍ରେ ସୁରମଣି ନାରାୟଣପୁର ଗାଁର ଜଣେ ବ୍ୟକ୍ତିଙ୍କ ଛତିଶଗଡ଼ ରାୟପୁର ନିକଟରେ ମୃତ୍ୟୁ ହୋଇଛି। ସେପଟେ ସଡ଼କ ପଥରେ ଫେରୁଥିବା ଯାତ୍ରୀମାନଙ୍କର 12ଟି ଏଣ୍ଟ୍ରି ପଏଣ୍ଟରେ କଡ଼ା ଯାଞ୍ଚ କରାଯାଉଛି। ଏସବୁ ଏଣ୍ଟ୍ରି ପଏଣ୍ଟ ହେଉଛି ସୁନ୍ଦରଗଡ଼ର ବୀରମିତ୍ରପୁର, କେଉଁଝରର ଚମ୍ପୁଆ, କୋରାପୁଟର ଚାନ୍ଦିଲି ଏବଂ ସୁନକି, ଗଞ୍ଜାମର ଗିରିଶୋଳା, ମୟୂରଭଞ୍ଜର ଜାମଶୋଳା, ଝାରସୁଗୁଡ଼ାର କନକତୋରା, ରାୟଗଡ଼ାର କେରଡ଼ା, ନୂଆପଡ଼ାର ଖରିଆର ରୋଡ, ବାଲେଶ୍ୱରର ଲକ୍ଷ୍ମଣନାଥ, ବରଗଡ଼ର ଲୋହରାଚଟି ଏବଂ ମାଲକାନଗିରିର ମଟୁ। ଏସବୁ ସ୍ଥାନରେ ଏସ୍ଓପି ପାଳନ ପାଇଁ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଗାଡ଼ି ସବୁ ଚେକ୍ କରୁଛୁ, ସେଥିରେ ଯଦି ଆମକୁ ସନ୍ଦେହ ଆସେ ତାଙ୍କୁ ରଖୁଛୁ, ରଖିକିରି ଆମେ କ୍ୱାରେଣ୍ଟାଇନ୍ ପଠାଉଛୁ। ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 121 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ ପଠାଇ ସାରିଛୁ।
ତେବେ ପ୍ରବାସୀ ଓଡ଼ିଆଙ୍କୁ ସୁବିଧାରେ ଘରକୁ ଫେରାଇ ଆଣିବା ଲାଗି ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ।
I'm glad that you're facilitating the departure of those who want to come back to Bhubaneswar, to come back to Odisha. I request Shri Dharmendra Pradhan ji to please help in coordinating their return to Odisha.
ଏହାରି ଭିତରେ ରାଜସ୍ଥାନ କୋଟାରୁ ଆଜି ସକାଳେ 4ଟି ବସ୍ରେ ରାଉରକେଲାର 114 ଜଣ ଛାତ୍ରଛାତ୍ରୀ ପହଞ୍ଚିଥିବା ବେଳେ ଆଉ 2ଟି ବସ୍ରେ କିଛି ପିଲା ଫେରୁଛନ୍ତି। ଏପଟେ ପୁରୀରେ ରହିଯାଇଥିବା 15 ଜଣ ପର୍ଯ୍ୟଟକ ଗୁଜରାଟ ଏବଂ ନବରଙ୍ଗପୁର ଖାତିଗୁଡ଼ା ନବୋଦୟ ସ୍କୁଲର 21 ଜଣ ଛାତ୍ରଛାତ୍ରୀଙ୍କ ସହ 3 ଜଣ ଶିକ୍ଷକ ବିହାରକୁ ଫେରିଯାଇଛନ୍ତି। Bureau report, ଓଟିଭି।
ସୁରତରୁ ଘରକୁ ଫେରିବା ପାଇଁ ହଜାର ହଜାର ପ୍ରବାସୀ ଓଡ଼ିଆ ଅପେକ୍ଷାରତ। କିଏ ବସ୍ରେ ଫେରିବାକୁ ଅପେକ୍ଷା କରି ରହିଛନ୍ତି ତ ଆଉ କିଏ ଟ୍ରେନ୍ରେ। ଏ ହେଉଛି ପ୍ରବାସୀ ଓଡ଼ିଆଙ୍କ ଅପେକ୍ଷା ବେଳର ଦୃଶ୍ୟ। ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି ଷ୍ଟେସନରେ। ସୁରତ ସହରର ପାଣ୍ଡେସରା ସ୍ଥିତ ବନ୍ଦୋଡ଼ ଇଲାକାର ଏ ହେଉଛି ଏକ ଭାଇରାଲ ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଲୋକେ ସୋସିଆଲ ଡିଷ୍ଟାନ୍ସକୁ ତ ମାନି ନିଜ ନିଜ ବସ୍କୁ ଅପେକ୍ଷା କରି ରହିଛନ୍ତି। ଅବଶ୍ୟ ଏମାନଙ୍କ ମଧ୍ୟରେ ଅନ୍ୟ ରାଜ୍ୟର ଲୋକ ବି ରହିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ପ୍ରବାସୀମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ଗୁଡ଼ିକୁ ବୁକ୍ କରିଥିଲେ। ଏ ସମ୍ପର୍କରେ ପ୍ରଶାସନକୁ ଜଣାଇବା ପରେ ସମସ୍ତଙ୍କୁ ବ୍ୟବସ୍ଥିତ କରି ଏବଂ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇବା ପାଇଁ ଯୋଜନା କରିଥିଲା ପ୍ରଶାସନ। ଆଉ ସେହି ଯୋଜନା ଅନୁସାରେ ସମସ୍ତେ ଯେପରି ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଏଭଳି ବ୍ୟବସ୍ଥା କରିଛି ସୁରତ ପ୍ରଶାସନ, ଯାହାର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ଗୁପଚୁପ୍ ହେଉ କି ବରା ପିଆଜି, ଇଡଲି ହେଉ କି ପୁରୀ ଉପମା, ମାସେରୁ ଅଧିକ ଦିନ ହେଲାଣି ଖାଇବାକୁ ମିଳିବା ତ ଦୂରର କଥା, ଦର୍ଶନ ହିଁ ମିଳୁନି। ଫଳରେ ବ୍ୟବସାୟ ତ ଶୂନ ହୋଇଯାଇଛି, ତା ସହ ଦାନା ପାଣିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟର ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ। କିଏ ଠେଲା ଗାଡ଼ିରେ ତ ଆଉ କିଏ ଛୋଟମୋଟ ଦୋକାନ କରି ତେଲ ଲୁଣର ସଂସାର ଚଳାଉଥିଲେ। ହେଲେ ସେମାନଙ୍କ ଭାଗ୍ୟ ଏବେ ଠେଲି ହୋଇଯାଇଛି ଅନ୍ଧାର ଭିତରକୁ। ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କ ଦୁର୍ଦ୍ଦଶାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଦିନ ଥିଲା ଗହଳି ଚହଳି ଥିଲା, ଚଟପଟା ଖାଦ୍ୟ ମିଳୁଥିଲା, ଗରାଖଙ୍କ ଭିଡ଼ ଜମୁଥିଲା, ତା ସହ ଖୁସିରେ ଖୁସିରେ ଚଳିଯାଉଥିଲା ବ୍ୟବସାୟୀଙ୍କ ତେଲ ଲୁଣର ସଂସାର। ହେଲେ ମାସେ ପରେ ବଦଳିଗଲା ସବୁ ଚିତ୍ର। କାହା ଦୋକାନରେ ତାଲା ଝୁଲୁଛି ତ ଆଉ କାହା ଠେଲା ଗାଡ଼ି ଅଦରକାରୀ ହୋଇପଡ଼ିଛି।
ଏଇ ସେଇ ଠେଲା, ଯେଉଁ ଠେଲାରେ କି କିଛି ନା କିଛି ଖାଦ୍ୟ ସାମଗ୍ରୀ ବିକ୍ରୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଅଧିକାଂଶ ଲୋକ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ନିଜର ବେପାର କରିପାରୁନାହାନ୍ତି, ଜୀବନ ଜୀବିକାକୁ ନେଇ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି।
ରାଜଧାନୀ ଭୁବନେଶ୍ୱରର ଆଖଣ୍ଡଳମଣି ବସ୍ତି, ଏଠାରେ ରହୁଥିବା ଅଧିକାଂଶଙ୍କ ଗୁଜରାଣ ମେଣ୍ଟେ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟରେ। କିଏ ଗୁପଚୁପ୍ ବିକ୍ରି କରି ପେଟ ପୋଷୁଥିଲେ ତ ଆଉ କିଏ ବରା ପକୋଡ଼ି ଛାଣି ଦାନା ଯୋଗାଡ଼ କରୁଥିଲେ। ହେଲେ ଲକଡାଉନ ପରଠୁ ବ୍ୟବସାୟ ବନ୍ଦ ତ ସବୁ ବନ୍ଦ।
ଲକଡାଉନ ପରେ ଲକଡାଉନ ଏମିତି ଚାଲିଛି, ସଟଡାଉନ ଏମିତି ଚାଲିଛି, ବନ୍ଦ ବାନ୍ଧ ଅଛି, ଆମେ ତ ଘରେ ଅଛୁ ଆଉ।
ଆମେ ତ ଛାଣୁଥିଲୁ, ଆମ ସ୍ୱାମୀମାନେ ବେପାର କରୁଥିଲେ। ବର୍ତ୍ତମାନ ଲକଡାଉନ୍ ହେଲା ଦିନଠୁ ଆଉ ବେପାର ନାହିଁ, ପତର ନାହିଁ, ଘରେ ବସୁଛୁ।
କଟକର ଦୁଶାସନ ଭୋଳ ବାରବାଟୀ ଷ୍ଟାଡିୟମ ପାଖରେ ଛୋଟିଆ ଛୋଲେ ଭଟୁରେ ଷ୍ଟଲଟିଏ କରିଥିଲେ। ହେଲେ କିଛି ବ୍ୟବସାୟୀଙ୍କ ପାଇଁ ନିୟମ କୋହଳ ହୋଇଥିଲେ ବି ଦୁଶାସନଙ୍କ ଭଳି ଉଠା ଦୋକାନୀଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ବାରବାଟୀ ଷ୍ଟାଡିୟମ ପରିସରରେ ଛୋଟମୋଟ ଷ୍ଟଲ୍ କରି ଏବଂ ଠେଲାରେ ବିକ୍ରି ବଟା କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଏବେ ଚିନ୍ତାରେ। ନା ସେମାନଙ୍କର କୌଣସି ଲାଇସେନ୍ସ ଅଛି, ନା ସେମାନେ ପଞ୍ଜୀକୃତ ବ୍ୟବସାୟୀ। ତେଣୁ ସହାୟତା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ।
ଠେଲା ଗାଡ଼ି ଖଣ୍ଡେ ଆଣିକିରି ବେପାର କରିକିରି ନିଜର ଜୀବିକା ପୋଷିଥିଲୁ। ଆମ ସକାଶେ 2 ଜଣ 3 ଜଣ ପିଲା ବି ଆମ ସଙ୍ଗେ ପୋଷୁଥିଲେ। ସେମାନଙ୍କୁ ଆମେ ଦାନା ଦେଇପାରୁନୁ, ଖାଇବା ଦେଇପାରୁନୁ, ତ ଆମେ ନିଜେ ଖାଇବା କ'ଣ? ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ତୁରନ୍ତ ଯେମିତି ଠେଲା ଗାଡ଼ି ଯେଉଁ ପ୍ରୋସେସରେ ଲାଗୁଥିଲା ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
କେବଳ ଟ୍ୱିନ୍ ସିଟି କାହିଁକି, ଜଳଖିଆ ପାଇଁ ନାଁ କମାଇଥିବା ରେଶମ ସହରରେ ସମାନ ଅବସ୍ଥା। ଲକଡାଉନ ପରଠୁ ସତେ ଯେମିତି ଚୁଲିକୁ ଗଲାଣି ଏଠାକାର ସୁଆଦିଆ ଷ୍ଟ୍ରିଟ୍ ଫୁଡ୍ ବେପାର। ଇଡଲି କୁହନ୍ତୁ କି ପୁରୀ ଉପମା, ଭଳିକି ଭଳି ଖାଦ୍ୟ ମିଳୁଥିବା ଛୋଟମୋଟ ଦୋକାନ ଏବଂ ହୋଟେଲ ଏବେ ଲକଡାଉନରେ ଲକ୍ ହୋଇଯାଇଛି। ଏସବୁ ଦୋକାନକୁ ପାର୍ସଲ ଅନୁମତି ବି ମିଳିନି। ଫଳରେ ମାସେରୁ ଅଧିକ ଦିନ ହେଲାଣି କଟକଣା ମାଡ଼ରେ ଘାଇଲା ହୋଇଯାଇଛି ଏହି ବ୍ୟବସାୟୀଙ୍କ ଆର୍ଥିକ ଅବସ୍ଥା।
ଏବେ ପ୍ରାୟ 47 48 ଦିନ ହେଲା ଦୋକାନ ବନ୍ଦ ହେଇକି ଅଛି। ଚଳିବାରେ ଟିକେ ଅସୁବିଧା ଆଜ୍ଞା। ଆଉ ଗୋଟେ 2 4 ଦିନ ବନ୍ଦ ହେଲେ କେମିତି ଚଳିବାର? 50 ଦିନ ହେଲା ଏମିତି ବାକି ପତ୍ର କରି ଖାଉଛୁ ଆଜ୍ଞା।
ଗତ ମାର୍ଚ୍ଚ 28ରେ ରାଜ୍ୟର 114ଟି ପୌରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀଙ୍କୁ 3,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଅଣପଞ୍ଜୀକୃତ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ କେମିତି ଚଳିବେ, କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ନାନା ଆଶା ଆଶଙ୍କା ଦେଖାଦେଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଦେଶରେ ଗତ 24 ଘଣ୍ଟାରେ 2293 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୌଣସି ଗୋଟିଏ ଦିନରେ ଏହା ସର୍ବାଧିକ। ଏଥିସହିତ ସମୁଦାୟ ସଂକ୍ରମଣ ସଂଖ୍ୟା 37,776ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ 71 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ଏଯାଏଁ 10,018 ଜଣ ସୁସ୍ଥ ହେବା ସହ ଏବେ 26,535 ଆକ୍ଟିଭ୍ କେସ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି। 11,500ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ବେଳେ 485 ଜଣଙ୍କ ଜୀବନ ନେଇସାରିଲାଣି ଘାତକ ଭୂତାଣୁ। ସେହିଭଳି ଗୁଜରାଟରେ 236 ଓ ମଧ୍ୟପ୍ରଦେଶରେ 145 ଜଣଙ୍କ ମୃତ୍ୟୁ ହୋଇଛି। ସମଗ୍ର ବିଶ୍ୱରେ ଏବେ 34,24,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2,40,000 ଅତିକ୍ରମ କରିଛି। 10,93,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ ସ୍ଥିତି ଦିନକୁ ଦିନ ଜଟିଳ ଆଡ଼କୁ ଯାଉଛି। 11,32,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 65,783ରେ ପହଞ୍ଚିଛି। ୟୁରୋପର ସବୁଠୁ ଅଧିକ ପ୍ରଭାବିତ ଦେଶ ଇଟାଲୀରେ ମୃତ୍ୟୁ ସଂଖ୍ୟା 28,000 ଟପିଛି। ବ୍ରିଟେନରେ ମଧ୍ୟ କରୋନା ଭୂତାଣୁ କାୟା ବିସ୍ତାର କରି 27,500ରୁ ଅଧିକ ମୁଣ୍ଡ ନେଲାଣି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 25,000 ଅତିକ୍ରମ କରିସାରିଥିବା ବେଳେ ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 25,000 ଛୁଇଁବାକୁ ବସିଛି। ସଙ୍କଟାପନ୍ନ କିମ୍ବା ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି, ଗର୍ଭବତୀ ଓ ଶିଶୁଙ୍କୁ ଫେରାଇ ଦେଇପାରିବେନି କୌଣସି ଘରୋଇ ହସ୍ପିଟାଲ ଓ କ୍ଲିନିକ୍। ଘରୋଇ ହସ୍ପିଟାଲଗୁଡ଼ିକୁ ଏନେଇ କଡ଼ା ଚେତାବନୀ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ। ଜାରି ନିର୍ଦ୍ଦେଶନାମା ଅନୁସାରେ କିଛି ଘରୋଇ hospital dialysis, blood transfusion, chemotherapy ଓ ସନ୍ତାନ ପ୍ରସବ ଭଳି ଜରୁରୀକାଳୀନ ସେବା ପାଇଁ ଦ୍ୱିଧା ପ୍ରକାଶ କରୁଥିବା ସରକାରଙ୍କ ନଜରକୁ ଆସିଛି। ହୁଏତ କୋଭିଡ ଭୟରେ କିମ୍ବା ହସ୍ପିଟାଲ ଓ କ୍ଲିନିକ୍ ବନ୍ଦ ରଖିବା କାରଣରୁ ଏଭଳି କରାଯାଉଛି। କିଛି ହସ୍ପିଟାଲ ରୋଗୀଙ୍କୁ ଭର୍ତ୍ତି କରିବା ଆଗରୁ କରୋନା ପରୀକ୍ଷା କରାଇବାକୁ କହୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ସମସ୍ତ ଘରୋଇ ହସ୍ପିଟାଲ ଖୋଲା ରହିବ। ସମସ୍ତ ଅଣ କୋଭିଡ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଏକ ସ୍ୱତନ୍ତ୍ର ଆଇସୋଲେସନ ୟୁନିଟ୍ ପ୍ରସ୍ତୁତ ରଖିବେ ଏବଂ କୌଣସି ଗୁରୁତର ରୋଗୀଙ୍କୁ କରୋନା ଥିବା ସନ୍ଦେହ ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ଯାଏଁ ସେଠାରେ ତାଙ୍କର ଚିକିତ୍ସା କରାଯିବ। ପରେ ରିପୋର୍ଟ ପଜିଟିଭ୍ ବାହାରିଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ନିର୍ଦ୍ଦେଶର ଖିଲାପ କଲେ ସମ୍ପୃକ୍ତ ହସ୍ପିଟାଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ସମ୍ପୃକ୍ତ ହସ୍ପିଟାଲ କିମ୍ବା ନର୍ସିଂହୋମର ରେଜିଷ୍ଟ୍ରେସନ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗତ ସୋମବାର ରାତିରେ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଅଧରାତିରେ ଦୁଇ ଦୁଇଟି ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଗୋଟିଏ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରିବାକୁ ମନା କରିଥିଲା ଏବଂ ଅନ୍ୟଟି ସାମାନ୍ୟ ଚିକିତ୍ସା କରି ଫେରାଇ ଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ରୋଗୀଙ୍କର ମୃତ୍ୟୁ ଘଟିଥିଲା। କରୋନା ସଂକ୍ରମଣର ଭୟାବହତା ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜନକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଲକଡାଉନ ପରେ ଅର୍ଥାତ୍ ମେ 3 ତାରିଖ ପରେ ଏନେଇ ନିଷ୍ପତ୍ତି ହେବ ବୋଲି ସହମତି ହୋଇଥିଲା। କିନ୍ତୁ ଲକଡାଉନ ଅବଧି ଆହୁରି 2 ସପ୍ତାହ ବଢ଼ିଥିବାରୁ କେବେ ଏବଂ କେମିତି ନିର୍ମାଣ ହେବ ରଥ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି ବରିଷ୍ଠ ଦୈତାପତି ସେବାୟତମାନେ ରଥଯାତ୍ରା ପାଇଁ ଅନୁରୋଧ କରିଥିଲେ। କରୋନା ସଂକ୍ରମଣ ସ୍ଥିତିରୁ ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ପଦକ୍ଷେପ ନେବା ସପକ୍ଷରେ ସବୁ ସେବାୟତ ମତ ରଖିଥିଲେ। ସେପଟେ ରଥ ନିର୍ମାଣରେ ବିଳମ୍ବକୁ ନେଇ ପ୍ରଶ୍ନ କରିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଏପରିକି ଏବର୍ଷ ମନ୍ଦିର ପ୍ରଶାସନ ପକ୍ଷରୁ ବିଶ୍ୱକର୍ମାଙ୍କ ସହ ଏଯାଏଁ ଆଲୋଚନା କରାଯାଇନଥିବା ସେ କହିଛନ୍ତି। 3 ତାରିଖ ଭିତରେ 42 ଗୋଟି ଚକରେ ସୂତା ବାଡ଼େଇବା ବିନ୍ଧ କାର୍ଯ୍ୟ ଶେଷ ହୋଇଥାଏ, କିନ୍ତୁ ଏଯାଏଁ କୌଣସି କାର୍ଯ୍ୟ ହୋଇନଥିବା ବେଳେ କେମିତି ଏସବୁ ବିଧିବିଧାନ କରାଯିବ ତାକୁ ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏନେଇ ପ୍ରତିକ୍ରିୟା ମିଳିନଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ ହେବ ବୋଲି ଗରାବଡୁ ନିଯୋଗ ପକ୍ଷରୁ କୁହାଯାଇଛି।
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା 10-15 ଦିନ ଥାଇକିରି ଆମ ସହିତ ଗୋଟେ ଆଲୋଚନା ହେଇଥାଏ। ଚଳିତ ବର୍ଷ ସେଇଟା ବି ଆମ ସହିତ କରାଯାଇ ନାହିଁ। ଯଦି 4 ତାରିଖ ଦିନ ଆମକୁ କାର୍ଯ୍ୟ କରିବା ପାଇଁ ଆଦେଶ ଦିଆଯାଏ, ଆମର ଯେଉଁ 8 ଦିନଟା ପାସ୍ କରାଯାଇଛି, ସେଇ 8 ଦିନଟା ଆମେ ଯେକୌଣସି ମତେ ପୂରଣ କରିଥାନ୍ତୁ, ଲୋକ ଲଗେଇକିରି ରାତି ଦିନ ପ୍ରଶାସନକୁ ନିବେଦନ କରିଥାନ୍ତୁ।
ରାତି ଦିନ ଲାଗିକିରି ମଧ୍ୟ ଆମେ ସେ 8 ଦିନଟାକୁ ପୂରଣ କରିଥାନ୍ତୁ ବୋଲି ଆମର ଆଶା ଥିଲା। 17 ତାରିଖ ପର୍ଯ୍ୟନ୍ତ ହେଲେ ଆମର 15 ତାରିଖରେ ଦେଖନ୍ତୁ ଭଉଁରୀ ତିଥି ଆସିଯାଉଛି, ସେ ତିଥିରେ ଆମେ ତ ଚକ କରିପାରିନଥିବୁ। କଥା ପ୍ରଶାସନ ନିଷ୍ପତ୍ତି ନେଇକରି ଆମକୁ ଯାହା ଜଣେଇବେ ଆମେ ସେ ନିଷ୍ପତ୍ତି ଅନୁଯାୟୀ ଏକମତ ହେଇକି ଯାହା କାର୍ଯ୍ୟ କରିବୁ।
ରଥ କିଭଳି ଭାବରେ କରାଯିବ, ବିଶ୍ୱକର୍ମା ମାନେ କିଭଳି ଭାବରେ କରିବେ ଏବଂ ଯଦି କରନ୍ତି ତାହେଲେ ଆମର ଯେଉଁ ଭଉଁରୀ ଯାତ୍ରା ଦିନ ଅଖ ସାଙ୍ଗରେ ଚକ ଯୋଡ଼ା ହେବା କଥା ଆଜ୍ଞାମାଳ ଆସିବ, ସେଇଟା ହେଇପାରିବ କି ନ ହେଇପାରିବ ସେ ସମ୍ପର୍କରେ ମଧ୍ୟ ସମସ୍ତେ ସନ୍ଦିହୀନ। ତେଣୁ ବର୍ତ୍ତମାନ କିଭଳି ଭାବରେ କରାଯାଇପାରିବ କି ନ କରାଯାଇପାରିବ ସେ ସଂକ୍ରାନ୍ତରେ ଓଡ଼ିଶା ସରକାର ଯାହା ଗାଇଡ଼ଲାଇନ୍ ଦେବେ ତାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାନିବେ।
ଅସମ୍ଭାଳ ହେଲା କରୋନା ଦାଉ। କାମଧନ୍ଦା ନ ପାଇ ଭୋକ ବିକଳରେ କଂକ୍ରିଟ ମିକ୍ସଚର ମେସିନ୍ରେ ଶ୍ରମିକଙ୍କ ବିପଦପୂର୍ଣ୍ଣ ଯାତ୍ରା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋରରେ। ଦେଖନ୍ତୁ ସେହି ଦୃଶ୍ୟକୁ।
ଇଏ ହେଉଛି ମିକ୍ସଚର ମେସିନ୍। ତା ଭିତରୁ ବାହାରୁଛନ୍ତି କିନ୍ତୁ ଜଣକ ପରେ ଜଣେ, ଅର୍ଥାତ୍ ମେସିନ୍ ଭିତରେ ମଣିଷ। ତେବେ କାହିଁକି ଯେଉଁ ମିକ୍ସଚର ମେସିନରେ ସିମେଣ୍ଟ ଗୋଳାଯାଏ, ନିର୍ମାଣ କାମରେ ନିୟୋଜିତ କରାଯାଏ, ସେହି ମେସିନ୍ରୁ ପୁଣି ଏମାନେ ଆସିଲେ କୁଆଡ଼ୁ? ବାସ୍ତବରେ ଏମାନେ କୁଆଡ଼ୁ ଆସିନାହାନ୍ତି, ବରଂ ଲକଡାଉନ ବେଳେ ପୋଲିସ ହାତରେ ଧରାପଡ଼ିଯିବା ଭୟରେ ଲୁଚି ଛପି ପଳାଉଥିଲେ। ମେସିନ୍ ଭିତରେ ଭର୍ତ୍ତି ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥିଲେ ଏମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋର ସହରରେ। ବିପଜ୍ଜନକ ଭାବରେ କଂକ୍ରିଟ ମିକ୍ସଚର ଟ୍ୟାଙ୍କରରେ ପଶି ମହାରାଷ୍ଟ୍ରରୁ ଲକ୍ଷ୍ନୌକୁ 18 ଜଣ ଶ୍ରମିକ ନିଜ ଘରକୁ ଫେରୁଥିଲେ। ତେବେ ଲକ୍ଷ୍ନୌକୁ ଆସିବା ବାଟରେ ମଧ୍ୟପ୍ରଦେଶର ଇନ୍ଦୋରରେ ଏହି ମିକ୍ସଚର ମେସିନ୍କୁ ସନ୍ଦେହରେ ଅଟକାଇଥିଲା ପୋଲିସ। ଶେଷରେ ସମସ୍ତଙ୍କୁ ଏଭଳି ଭାବରେ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇଦେବା ସହ ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି police. Bureau report, ଓଟିଭି।
Green ଜୋନ୍ରେ ମଦ ଦୋକାନ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେବା ପରେ ରାଜ୍ୟରେ ବଟଲିଂ ପ୍ଲାଣ୍ଟ ଓ ବିୟର ଫ୍ୟାକ୍ଟ୍ରି ଖୋଲିବା ନେଇ ବିଚାର କରିବାକୁ ଅନୁରୋଧ କରିଛନ୍ତି ଅବକାରୀ କମିଶନର। ଅବକାରୀ ବିଭାଗର ପ୍ରମୁଖ ସଚିବଙ୍କୁ ସେ ଚିଠି ଲେଖି ଦର୍ଶାଇଛନ୍ତି, ଲକଡାଉନ ନିୟମ କୋହଳ ପରେ ମଦ ଦୋକାନଗୁଡ଼ିକ ଖୋଲିବ। ଦୋକାନ ଆଉ ଗୋଦାମରେ ଥିବା ଷ୍ଟକ୍ ଶୀଘ୍ର ସରିଯିବ। ତେଣୁ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ମାର୍ଚ୍ଚ 25ରୁ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟ, ମଦ ତିଆରି କାରଖାନା ଖୋଲିବାକୁ ଅନୁମତି ଦେଲେ ଏବେଠାରୁ ଉତ୍ପାଦନ କରାଯାଇପାରିବ। ଯଦି ଖୋଲିବା ପାଇଁ ଅନୁମତି ମିଳେ ତେବେ ସାମାଜିକ ଦୂରତା ଅବଲମ୍ବନ କରି 50% କର୍ମଚାରୀ ନିୟୋଜନ ସହ ମାସ୍କ, ସାନିଟାଇଜେସନ ଇତ୍ୟାଦି କୋଭିଡ ନିୟମକୁ ପାଳନ କରି ଫ୍ୟାକ୍ଟ୍ରିଗୁଡ଼ିକ ଚାଲିପାରିବ ବୋଲି କମିଶନର ତାଙ୍କ ଚିଠିରେ ଦର୍ଶାଇଛନ୍ତି। ତୃତୀୟ ପର୍ଯ୍ୟାୟ ବର୍ଦ୍ଧିତ ଲକଡାଉନ ଗାଇଡ୍ଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ରେ ଆସନ୍ତା 4 ତାରିଖଠାରୁ ମଦ ଦୋକାନ ଖୋଲିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେଇଛି। ସେପଟେ ମଦ୍ୟ ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, ମଦ ଦୋକାନ ଆହୁରି 15 ଦିନ ବନ୍ଦ ରହିବା ଉଚିତ।
ସ୍ୱାଭାବିକ ଭାବେ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବନ୍ଦ କରିଥିବେ, ଗୋଟେ ପ୍ରୋହିବିଟେଡ୍ ଜୋନ୍ କରିଥିବେ, ସେ ଜୋନ୍କୁ ଯଦି ଗ୍ରୀନ୍ ଜୋନ୍ ଲାଗିଥିବ ତାହେଲେ ମଦ୍ୟର ଯଦି ଏମିତି ଚୋରା ପଶିବ ତାହେଲେ ତା'ର ଫାଇଦା କିଛି ହେବନି। ତେଣୁ ରାଜ୍ୟ ସରକାରଙ୍କର ଇଚ୍ଛା, ରାଜ୍ୟ ସରକାର ଯାହା କରିବେ ଆମେ ତାକୁ ନିଷ୍ପତ୍ତି ମାନି ନେବୁ। କରୋନା ମହାମାରୀର ଯେଉଁ ବର୍ତ୍ତମାନ ପ୍ରାଦୁର୍ଭାବ, ଯେଉଁ ଭୟଙ୍କର ଅବସ୍ଥା, ତାକୁ ଲକ୍ଷ୍ୟରେ ରଖି ମଦ ଦୋକାନ ଆଉ 15 ଦିନ ବନ୍ଦ ରହିବା ଉଚିତ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୋକାନ ଗୁଡ଼ିକ ନ ଖୋଲିବା ଦରକାର ବର୍ତ୍ତମାନ।
ଡ୍ରୋନ୍ କ୍ୟାମେରା ସହାୟତାରେ କଟକ ସହର ଉପରେ ରହିଛି ନଜର। ସହରର ପ୍ରତି କୋଣ ଅନୁକୋଣରେ ଡ୍ରୋନ୍ କ୍ୟାମେରା ଲାଗିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। କରୋନା ନେଇ ସାମାଜିକ ଦୂରତ୍ୱ ସାଧାରଣ ଲୋକେ କିଭଳି ରକ୍ଷା କରୁଛନ୍ତି ତା ଉପରେ ପୋଲିସ ରଖିଛି ନଜର। ତା ସହ ଲୋକେ କିଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ସରକାରଙ୍କ ଗାଇଡଲାଇନ୍ସ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଡ୍ରୋନ୍ ସହାୟତାରେ ସଚେତନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଛାଡ଼ିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଛି ବରଗଡ଼ ପୋଲିସ। ସେମାନେ ଏହି ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଓଟିଭିର ଲୋଗୋ ଓ ଗ୍ରାଫିକ୍ସ ପ୍ଲେଟ୍ ଲଗାଇ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଅପଲୋଡ୍ କରାଯାଇଥିଲା। ସେଥିରେ ବରଗଡ଼ ଜିଲ୍ଲାକୁ ଛୁଇଁଲା କରୋନା ବୋଲି ଲେଖା ରହିଥିଲା, ଯାହାକି ଏକ ମିଛ ଖବର। ଏନେଇ ମାମଲା ପରେ ଦୁଇ ଯୁବକଙ୍କୁ ଅଟକ ରଖିଛି ବରଗଡ଼ ପୋଲିସ। ସେମାନଙ୍କୁ ପଚରାଉଚରା କରାଯାଉଛି। ଏହା ପୂର୍ବରୁ ଯାଜପୁର ଜିଲ୍ଲାରେ ବି ସମାନ ଭାବେ ଏକ ଫେକ୍ ନ୍ୟୁଜ୍ ଭାଇରାଲ କରାଯାଇଥିଲା। ଏହି ମାମଲାରେ ଗତକାଲି ଜଣଙ୍କୁ ଗିରଫ କରିଥିଲା ପୋଲିସ।
କାଲି ବଲାଙ୍ଗୀରର ନ୍ୟୁଜ୍ଟା ପ୍ରସାରିତ ହେଲା ପରେ ତାକୁ ସେମାନେ ଗୋଟେ ଏଡିଟ୍ କରିକି ବରଗଡ଼ର ନାଁରେ ସେଇଟା ଫେକ୍ ନ୍ୟୁଜ୍ଟା କରିଛନ୍ତି। ସେଇ ବାବଦରେ ଆମର ଦୁଇ ଜଣ ଲୋକ ମଧ୍ୟ ଆଇଡେଣ୍ଟିଫାଏ ହେଇଛନ୍ତି, ସେମାନଙ୍କୁ ଅଟକ ରଖିଛୁ। ସେମାନେ କେଉଁଭଳି ଭାବରେ ଏଇ ଜିନିଷଟା କରିଛନ୍ତି ସେଇଟା ମଧ୍ୟ ଆମକୁ ଜଣାପଡ଼ିଲାନି।
ତାର ଏଇ ରିଲେଟେଡ୍ କେସ୍ କରିକି ଫର୍ଦର ଇନଭେଷ୍ଟିଗେସନ।
କୋଉ ଅଞ୍ଚଳର ସେମାନେ ଅଛନ୍ତି?
ସେମାନେ ବର୍ତ୍ତମାନ ସୁଦ୍ଧା ମେଲଛାମୁଣ୍ଡା ଥାନା ଅଞ୍ଚଳର ଅଛନ୍ତି, ଯେଉଁ ପ୍ରାଇମେରୀଲି ଆମେ 2 ଜଣଙ୍କୁ ଅଟକ ରଖିଛୁ। ସେମାନଙ୍କର ଇନଭଲଭମେଣ୍ଟ ମଧ୍ୟ ସେମାନେ ସ୍ୱୀକାର କଲେଣି।
ନିଜ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ନର୍ଥ କୋରିଆ ଶାସକ କିମ୍ ଜଙ୍ଗ ଉନ୍। 20 ଦିନ ପରେ କ୍ୟାମେରା ସାମ୍ନାକୁ ଆସିବା ସହ ନର୍ଥ କୋରିଆର ମେ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଶର ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଅଭିଭାଷଣ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ମେ ଦିବସରେ ଅନ୍ୟ ବର୍ଷ ଭଳି ସେ ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ସମୟର ଫଟୋ ଓ ଭିଡିଓ ଏବେ କୋରିଆନ ସରକାରଙ୍କ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଜାରି କରାଯାଇଛି। ଗତ କିଛି ଦିନ ଧରି କିମ୍ଙ୍କ ମୃତ୍ୟୁ ଖବର ସାରା ବିଶ୍ୱରେ ପ୍ରଚାର ହୋଇଥିଲା। ସେ ଅସୁସ୍ଥ ଥିବା ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି କିଛି ପୁରୁଣା ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ କିମ୍ଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଉଥିଲା। କରୋନା ବିରୋଧରେ ଲଢୁଥିବା ଦେଶର କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବେ ଭାରତୀୟ ତିନି ସେନା। ଏନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ଆସନ୍ତାକାଲି ଅର୍ଥାତ୍ ମେ 3 ତାରିଖରେ କରୋନା ଯୋଦ୍ଧାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନ ପ୍ରଦର୍ଶନ କରାଯିବ। Chief of Defence Staff General Bipin Rawat ଆଜି ଏହି ସୂଚନା ଦେଇଛନ୍ତି। ଉତ୍ତରରେ ଶ୍ରୀନଗରରୁ ଆରମ୍ଭ କରି ଦକ୍ଷିଣର ଥିରୁଅନନ୍ତପୁରମ୍, ପୂର୍ବରେ ଦିବ୍ରୁଗଡ଼ରୁ ପଶ୍ଚିମରେ ଗୁଜରାଟ କଚ୍ଛ ଯାଏଁ ଭାରତୀୟ ବାୟୁସେନା ପକ୍ଷରୁ ଆକାଶମାର୍ଗରେ ଫ୍ଲାଏପାଷ୍ଟ କରାଯିବ। ଏଥିରେ ଫାଇଟର ପ୍ଲେନ୍ ସହ ଅନ୍ୟ ବିମାନ ସାମିଲ ହୋଇ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ କୋଭିଡ ଆକ୍ରାନ୍ତ ଏବଂ କରୋନା ଯୋଦ୍ଧାଙ୍କ ଉପରେ ପୁଷ୍ପବୃଷ୍ଟି କରିବେ। ସେହିପରି ନୌସେନା ପକ୍ଷରୁ ମଧ୍ୟ ସମୁଦ୍ର ଉପକୂଳରେ ବିଭିନ୍ନ ଫର୍ମେସନ କରାଯିବ। ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜଗୁଡ଼ିକ ଦେଶର 24ଟି ସ୍ଥାନରେ ରହି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବେ। ଓଡ଼ିଶାର କିମ୍ସ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କ ଉପରେ ରବିବାର ସକାଳ 9:45ରୁ 10:30 ଯାଏଁ ଭାରତୀୟ ବାୟୁସେନା ପକ୍ଷରୁ ପୁଷ୍ପବୃଷ୍ଟି କରାଯିବାର କାର୍ଯ୍ୟକ୍ରମ ରହିଛି। କରୋନା ମୁକାବିଲା ସମୟରେ ପୋଲିସ ପ୍ରତି ସମ୍ମାନ ଜଣାଇ ବିଭିନ୍ନ ପୋଲିସ ସ୍ମାରକୀରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ପ୍ରବାସ ଫେରନ୍ତାଙ୍କ ପାଖକୁ ମିଡିଆ ମନା। ପ୍ରବାସୀ ଓଡ଼ିଆ ଫେରିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା। ଗଣମାଧ୍ୟମ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ପ୍ରବାସ ଫେରନ୍ତାଙ୍କ ପହଞ୍ଚିବା ସ୍ଥଳକୁ ଯିବା ପାଇଁ ମିଡିଆକୁ ବାରଣ କରାଯାଇଛି। ରେଳ ଷ୍ଟେସନ କିମ୍ବା ଚେକ୍ ପଏଣ୍ଟ ସହିତ କ୍ୱାରେଣ୍ଟିନ୍ ଓ ଆଇସୋଲେସନ କେନ୍ଦ୍ରକୁ ଯିବା ପାଇଁ ମଧ୍ୟ ମିଡିଆକୁ ବାରଣ କରାଯାଇଛି। ମିଡିଆ କର୍ମୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ସମ୍ଭାବ୍ୟ ସଂକ୍ରମଣ ରୋକିବାକୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ କୁହାଯାଇଛି ଯେ ପ୍ରବାସୀଙ୍କ ଫେରିବା ସମ୍ପର୍କିତ ଫଟୋ ଓ ସମ୍ବାଦ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମସ୍ତ ଗଣମାଧ୍ୟମ ସଂସ୍ଥାକୁ ଯୋଗାଇ ଦିଆଯିବ। ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।